ନିଜ ସୀମା ଭିତରେ ରହୁ ଗଣମାଧ୍ୟମ, ତାର ଗାରିମାକୁ କ୍ଷ୍ୟୁର୍ଣ୍ଣ ନ କରୁ। କାରଣ ଗଣମାଧ୍ୟମ ହେଉଛି ଜନଜାଗରଣର ଏକ ମାଧ୍ୟମ, ଯାହାର ବିକଳ୍ପ ନାହିଁ। ସେଥିପାଇଁ ସମାଜରେ ଗଣମାଧ୍ୟମର ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ ଏବେ କେତେକ ଟିଭି ଚ୍ୟାନେଲ ଖବର ପରିବେଷଣ ବେଳେ ମାନବିକ ମୂଲ୍ୟବୋଧକୁ ହତ୍ୟା କରୁଛନ୍ତି। ଖବର ଉପସ୍ଥାପନା କରୁଥିବା ଉପସ୍ଥାପକ ଓ ଉପସ୍ଥାପିକାମାନେ ଅନେକ କ୍ଷେତ୍ରରେ ସୀମା ଅତିକ୍ରମ କରିଯାଉଛନ୍ତି। ସ୍ଥଳ ବିଶେଷରେ ଟିଭି ଚ୍ୟାନେଲ ଗୁଡ଼ିକରେ ହେଟ୍ ସ୍ପିଚ୍ ବା ଘୃଣା ବା ବିବାଦ ସୃଷ୍ଟି କରିବା ଭଳି ବୟାନର ପ୍ରଚାର ପ୍ରସାର କରାଯାଉଛି। ସମାଜର କଲ୍ୟାଣ ପାଇଁ ଏଗୁଡ଼ିକ ବନ୍ଦ ହେବା ଉଚିତ। ଏଭଳି କହି ଦେଶର ବିଭିନ୍ନ ଟିଭି ଚ୍ୟାନେଲ ଗୁଡ଼ିକ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହା ସହ ହେଟ୍ ସ୍ପିଚ୍ ପ୍ରସାର କରାଯାଉଥିବା ବେଳେ ସରକାର କାହିଁକି ନୀରବ ଦ୍ରଷ୍ଟା ସାଜୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଟିଭି ଚ୍ୟାନେଲଗୁଡ଼ିକ ଦୈନିକ ସାମ୍ପ୍ରଦାୟିକ ଉତ୍ତେଜନା ଓ ଅନ୍ୟାନ୍ୟ ଘୃଣା ସୃଷ୍ଟି କଲା ଭଳି ଖବର ଓ ବୟାନ ଆଦି ଅନେକ ପ୍ରଚାର ପ୍ରସାର କରିଆସୁଛି। ଏନେଇ ଏକାଧିକ ଆବେଦନ ସୁପ୍ରିମକୋର୍ଟରେ କରାଯାଇଥିଲା, ଯାହାର ଶୁଣାଣି କରି ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଖଣ୍ଡପୀଠ ଏପରି କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମୟରେ ମୁଖ୍ୟ ସ୍ରୋତର ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ସବୁଠୁ ଅଧିକ ଘୃଣା ଓ ବିବାଦ ସୃଷ୍ଟି ହେଲା ଭଳି ଖବର ଅଧିକ ପ୍ରସାରଣ ହେଉଛି। ଆଉ ବର୍ତ୍ତମାନ ସମୟରେ ଟିଭି ଚ୍ୟାନେଲ ଗୁଡ଼ିକର ଉପସ୍ଥାପକ ଓ ଉପସ୍ଥାପିକାମାନେ ଟିଭି ବିତର୍କମାନଙ୍କରେ ଅତିଥିମାନଙ୍କୁ ପକ୍ଷ ରଖିବାକୁ ଦେଉନାହାନ୍ତି। ଯେତେବେଳେ ଜଣେ ଟିଭି ଚ୍ୟାନେଲରେ କୌଣସି ବିବାଦୀୟ ମନ୍ତବ୍ୟ ଦିଅନ୍ତି, ତାହା କିପରି ଅଧିକ ପ୍ରଚାର ପ୍ରସାର ନ ହେବ, ସେଥିପାଇଁ ଏହି ଉପସ୍ଥାପକ ଓ ଉପସ୍ଥାପିକାମାନେ ଯତ୍ନବାନ ହେବା ଉଚିତ। ପ୍ରେସର ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ। ଆମ ଦେଶର ଗଣମାଧ୍ୟମ ଆମେରିକା ଭଳି ସ୍ୱାଧୀନ ନୁହେଁ। ତେଣୁ ଆମକୁ ଏଠାରେ ଲକ୍ଷ୍ମଣ ରେଖା ଭିତରେ ରହିବାକୁ ହେବ। ବିଶେଷ କରି ରାଜନୈତିକ ଦଳଗୁଡ଼ିକ ହେଟ୍ ସ୍ପିଚ୍କୁ ପୁଞ୍ଜି କରନ୍ତି ଓ ଟିଭି ଚ୍ୟାନେଲଗୁଡ଼ିକ ଏଥିପାଇଁ ମଞ୍ଚ ଭାବେ କାମ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟିଭିକୁ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଏହା ସହ ସେ ଉଦାହରଣ ଦେଇ କହିଛନ୍ତି, ଇଂଲଣ୍ଡରେ ଗୋଟିଏ ଟିଭି ଚ୍ୟାନେଲ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାରତରେ ଏଭଳି ଅନେକ ଟିଭି ଚ୍ୟାନେଲ ଥିଲେ ମଧ୍ୟ ସେମିତି କିଛି ବ୍ୟବସ୍ଥା ନାହିଁ। ରାଜନେତାମାନେ ଟିଭିରେ ହେଟ୍ ସ୍ପିଚ୍ ଦେଇ ନିଜର ଲୋକପ୍ରିୟତା ବଢ଼ାଉଛନ୍ତି ଓ ଗଣମାଧ୍ୟମ ମଧ୍ୟ ସେମାନଙ୍କ ଫାଇଦା ପାଇଁ ଏହାର ପ୍ରଚାର ପ୍ରସାର କରୁଛନ୍ତି। ଏଠାରେ ସେ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଉପସ୍ଥାପକ ଓ ଉପସ୍ଥାପିକାଙ୍କ କଥା କହିନାହାନ୍ତି। ସବୁ ଚ୍ୟାନେଲରେ ବର୍ତ୍ତମାନ ଏହା ଚାଲିଛି। ଏହାକୁ ରୋକିବାକୁ ଏକ ବ୍ୟବସ୍ଥା କରାଯିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।